ଆମ ସହିତ ମ୍ୟାଡାମ ପ୍ରତିଭା ରାୟ ସାମିଲ ଅଛନ୍ତି। ମ୍ୟାଡାମ ପ୍ରତିଭା ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ପଦ୍ମଭୂଷଣର ସମ୍ମାନ ପାଇଁ। ମ୍ୟାଡାମ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମୋର ପ୍ରତିକ୍ରିୟା ହେଉଛି, ମୁଁ ନିଶ୍ଚୟ ଖୁସି ଏବଂ ଏଇଟା ମୋର ଯେତେବେଳେ ସାହିତ୍ୟ ପାଇଁ ଗୋଟିଏ ପୁରସ୍କାର ବା ସମ୍ମାନ ମିଳେ, ସେତେବେଳେ ସେଇଟା ତା ଭାଷା ପାଇଁ ମିଳେ, ତା ରାଜ୍ୟ ପାଇଁ ମିଳେ, ତାର ପାଠକ ପାଠିକା ମାନଙ୍କ ପାଇଁ ମିଳେ। ତେଣୁ ମୁଁ ଭାରି ଖୁସି ଯେ ମୋ ରାଜ୍ୟକୁ ମିଳିଛି, ମୋ ଭାଷାକୁ ମିଳିଛି ଏବଂ ମତେ ବି ଉତ୍ସାହିତ କରିଛି। ଭାରତ ସରକାରଙ୍କର ଏଇ ପୁରସ୍କାରକୁ ମୁଁ ନମ୍ରତାର ସହ ଗ୍ରହଣ କରିବି।
ମ୍ୟାଡାମ, କୁହାଯାଏ ଯେ ଗୋଟିଏ ପୁରସ୍କାର ଜଣେ ବ୍ୟକ୍ତିଙ୍କୁ ଆହୁରି ଆଗକୁ ବଢିବା ପାଇଁ ପ୍ରୋତ୍ସାହନ ଦିଏ ଏବଂ ରାସ୍ତା ସୁଗମ ମଧ୍ୟ କରାଏ ଏବଂ ତା ସହିତ ଗୋଟିଏ ଚାପ ମଧ୍ୟ ତିଆରି କରେ ଆଗକୁ ଆହୁରି ଭଲ କରିବା ପାଇଁ, ଆଗକୁ ଆହୁରି ଶ୍ରେଷ୍ଠ ହିସାବରେ ସାମ୍ନାକୁ ଆସିବା ପାଇଁ। ମ୍ୟାଡାମ, ଏଇ ପୁରସ୍କାର ଏବଂ ପୂର୍ବରୁ ପଦ୍ମଶ୍ରୀ ସମ୍ମାନ, ଆଜିର ଦିନରେ ପଦ୍ମଭୂଷଣ ଆପଣଙ୍କୁ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଛି, ଏଇ ଦିଗ ଆପଣଙ୍କ ପାଇଁ କେତେ ମହତ୍ଵ ରଖିଥାଏ ଏବଂ ଆଗକୁ ଖାସ କରି ଆପଣଙ୍କ ଉପରେ କେଉଁଭଳି ଭାବରେ ଏହାର ପ୍ରଭାବ ରହିଥାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, କେହି ପୁରସ୍କାର ବା ସମ୍ମାନ ପାଇଁ କେହି ସାହିତ୍ୟ ରଚନା କରିନଥାଏ। କିନ୍ତୁ ଯେତେବେଳେ ତାକୁ ତାର ରାଜ୍ୟ ବା ତା ଦେଶ ଏଇଭଳି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ଉତ୍ସାହିତ ହୁଏ ଏବଂ ଚାପ ବି ରହେ। ଏକଥା ମୁଁ ସବୁବେଳେ କହି ଆସିଛି ଯେ ଇଏ ହଉଛି ଗୋଟେ ଚାପ ଯେ ତୁମେ କଣ କରୁଛ, ଆମେ ତାକୁ ଦେଖୁଛୁ, ଆମେ ତୁମ ଉପରେ ଲକ୍ଷ୍ୟ ରଖିଛୁ, ଏଇଆ ହେଲା କଥା। ତା ଛଡା ଯଦି ଦେଶ ତୁମକୁ ସମ୍ମାନ କରୁଛି, ତମେ ତାର ଉତ୍ତରଟା କେମିତି ଦବ? ତମ ନିଜର କୃତି ମାଧ୍ୟମରେ। ଆମକୁ କଣ ପାଇଁ ମିଳିଲା? ସାହିତ୍ୟ ରଚନା ପାଇଁ, ନିରବଚ୍ଛିନ୍ନ ସାହିତ୍ୟ ସାଧନା ପାଇଁ ମିଳିଲା। ତେଣୁ ସାଧନା ସରେନି, ସାଧନା ଚାଲିଥାଏ ଯେପର୍ଯ୍ୟନ୍ତ ବ୍ୟକ୍ତିର ମାନସିକତା ଠିକ ଥାଏ। ତେଣୁ ମୁଁ ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ, ମୋର ଦେଶବାସୀଙ୍କୁ, ମୋ ରାଜ୍ୟବାସୀଙ୍କୁ ଆଉ ମୋର ପାଠକ ପାଠିକାଙ୍କୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦଉଛି ଏବଂ କୃତଜ୍ଞତା ଜଣାଉଛି। ସେମାନେ ମତେ ଆଜି ପ୍ରତିଭା ରାୟ କରିଛନ୍ତି।
ମ୍ୟାଡାମ, ପୁଣି ଥରେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଏମିତି ସାଧନା ଜାରି ରଖିଥାନ୍ତୁ, ସାହିତ୍ୟ ପ୍ରତି ଆପଣଙ୍କର ଅବଦାନ ଏଭଳି ଜାରି ରହିଥାଉ, ଆପଣ ଆଗକୁ ଆହୁରି ସମ୍ମାନ ଆପଣଙ୍କୁ ମିଳୁ, ଏହା ଆମର କାମନା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ପ୍ରତିଭା ରାୟ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ।